ପ୍ରଥମ ଖବର, ଆହୁରି ଗାଡ଼ି ସଂଖ୍ୟା କମାଇଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପୁଣି ଏକ ବଡ଼ ଏବଂ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ନିଜ କାରକେଡରେ ଥିବା ଗାଡ଼ି ସଂଖ୍ୟାକୁ ସେ ଆହୁରି କମାଇ ଦେଇଛନ୍ତି। ଏଣିକି ମୁଖ୍ୟମନ୍ତ୍ରୀଙ୍କ କାରକେଡରେ 7ଟି ବଦଳରେ ମାତ୍ର 4ଟି ଗାଡ଼ି ସୀମିତ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ ପରେ ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ସୁରକ୍ଷା ଓ ଯାତାୟାତ ପାଇଁ ତାଙ୍କ କାରକେଡରେ 7ଟି ଗାଡ଼ି ସାମିଲ ରହୁଥିଲା, କିନ୍ତୁ ଏବେ ଏହି ସଂଖ୍ୟାକୁ ପ୍ରାୟ ଅଧା କରିଦିଆଯାଇଛି। ନୂତନ ନିଷ୍ପତ୍ତି ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଏବେ କେବଳ 4ଟି ଗାଡ଼ିକୁ ନେଇ ଚାଲିବ। ଏହାଦ୍ୱାରା ମୁଖ୍ୟମନ୍ତ୍ରୀ ଯାତାୟାତ କରିବା ସମୟରେ ରାସ୍ତାରେ ଟ୍ରାଫିକ ସମସ୍ୟା କମ ହେବ ଏବଂ ସାଧାରଣ ଜନତାଙ୍କୁ ଅଯଥା ହଇରାଣ ହେବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଆଉ ଦେବାକୁ ପଡ଼ିବନି ଏକାଧିକ ପରୀକ୍ଷା। ଦେଶର ସମସ୍ତ ମେଡିକାଲ ଏବଂ ଇଞ୍ଜିନିୟରିଂ ଆଶାୟୀଙ୍କ ପାଇଁ ବଡ଼ ଖବର। ଡାକ୍ତରୀ ଓ ଇଞ୍ଜିନିୟରିଂ ପାଇଁ ଏବେ ଗୋଟିଏ ପରୀକ୍ଷା ହେବ। ଆସୁଛି ୱାନ୍ ନେସନ୍ ୱାନ୍ ଏକ୍ଜାମ। NEET ଓ ଜେଇଇ ବଦଳରେ ଆସିପାରେ ଗୋଟିଏ ପରୀକ୍ଷା। ଏନେଇ କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା। କେନ୍ଦ୍ର ସରକାର ଏବେ ନିଟ୍ ଏବଂ ଜେଇଇ ଭଳି ପୃଥକ ପରୀକ୍ଷା ବଦଳରେ ଏକ ମିଳିତ ବା ୟୁନିଫାଇଡ ପ୍ରବେଶିକା ପରୀକ୍ଷା କରିବାକୁ ବିଚାର କରୁଛନ୍ତି। ଏକ ସଂସଦୀୟ ସ୍ଥାୟୀ କମିଟି ବୈଠକରେ ଏହି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ତେବେ ଏହା ଏବେ କେବଳ ପ୍ରାଥମିକ ଆଲୋଚନା ସ୍ତରରେ ରହିଛି। କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ପରୀକ୍ଷା ଗୋଟିଏ ହେବ, କିନ୍ତୁ ଏଥିରେ ଭିନ୍ନ ଭିନ୍ନ ସେକ୍ସନ ରହିବ। ଏହାପରେ ବିଷୟ ଚୟନ ହେବ। ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ଗଣିତ ଏବଂ ମେଡିକାଲ ଆଶାୟୀଙ୍କ ପାଇଁ ଜୀବ ବିଜ୍ଞାନ ପେପର ରହିବ। ଏହାଦ୍ୱାରା ପିଲାମାନେ ଗୋଟିଏ ଦିନରେ ନିଜ ନିଜ ଯୋଗ୍ୟତା ଅନୁସାରେ ପରୀକ୍ଷା ଦେଇପାରିବେ। ସରକାରଙ୍କ One Nation One Exam vision ଅଧୀନରେ ଏହି ପଦକ୍ଷେପ ନିଆଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଦୁର୍ଘଟଣାରେ ମୃତକଙ୍କ ପାଇଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗୋଟିଏ ପଟେ ବସ୍ ଓ ଅଟୋ ମୁହାଁମୁହିଁ ଧକ୍କାରୁ ଅଟୋରେ ବସିଥିବା 10 ଜଣଙ୍କ ମଧ୍ୟରୁ 2 ଜଣ ଶିଶୁ ସମେତ 6 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ସଡ଼କ ଦୁର୍ଘଟଣାରେ 6 ମୃତକଙ୍କ ପରିବାରକୁ ଶୁକ୍ରବାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଦୁର୍ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଆହୁରି ଜଳାଇବ ଖରା। 5 ଦିନ ଲାଗି ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଗୋଟିଏ ପଟେ ଆସନ୍ତା 26 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ହିଟ୍ ୱେଭ୍ ଓ ଗୁଳୁଗୁଳି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଗ୍ରୀଷ୍ମ ପ୍ରବାହ ସହିତ ରାତିରେ ଗରମ ଓ ଗୁଳୁଗୁଳି ଲାଗିବ। ବଲାଙ୍ଗୀର, ସମ୍ବଲପୁର, ନୟାଗଡ଼ ଓ ଝାରସୁଗୁଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ହିଟ୍ ୱେଭ୍ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଝାରସୁଗୁଡ଼ା, ନୟାଗଡ଼, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା। ଆଗାମୀ 5 ଦିନ ଯାଏଁ ପାଗରେ କିଛି ପରିବର୍ତ୍ତନ ହେବ ନାହିଁ। ଏପଟେ ଅଂଶୁଘାତରେ 3 ଜଣଙ୍କର ପ୍ରାଣହାନି ଘଟିଛି। ବଲାଙ୍ଗୀର, ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁରରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜ୍ୟରେ ମୋଟ 16ଟି ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ଆସିଥିବା ବେଳେ ପୋଷ୍ଟମର୍ଟମ ପରେ 3ଟି ଅଂଶୁଘାତ ଜନିତ ଥିବା ସ୍ପଷ୍ଟ ହୋଇଛି। ଆସନ୍ତା 26 କିମ୍ବା 27 ତାରିଖ ବେଳକୁ କାଳବୈଶାଖୀ ହେବାର ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ବର୍ଷା ସହିତ ପବନ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ଡ୍ରଗ୍ସ ବିଭାଗ। ସ୍କୁଲ ଓ କଲେଜର 500 ମିଟର ମଧ୍ୟରେ ନିଶାଦ୍ରବ୍ୟ ବିକ୍ରିକୁ ନେଇ କଡ଼ା କଟକଣା। ଗୋଟିଏ ପଟେ ନିଶା କାରବାର ବିରୁଦ୍ଧରେ ଆକ୍ସନ ମୋଡରେ ଡ୍ରଗ୍ସ ବିଭାଗ। ରାଜଧାନୀରେ କମିଶନରେଟ ପୋଲିସ, ହେଲ୍ଥ, ଅବକାରୀ ଓ ଡ୍ରଗ୍ସ ସ୍କ୍ୱାଡର ମିଳିତ ଚଢ଼ାଉ ହୋଇଛି। କିଛି ଦିନର ବ୍ୟବଧାନ ପରେ ପୁଣି ଆରମ୍ଭ ହୋଇଛି ସ୍ପେଶିଆଲ ଡ୍ରାଇଭ୍। ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ଚାଲିଛି ଚଢ଼ାଉ। ସ୍କୁଲ ଓ କଲେଜର 500 ମିଟର ମଧ୍ୟରେ ନିଶାଦ୍ରବ୍ୟ ବିକ୍ରିକୁ ନେଇ ଲାଗିଛି କଡ଼ା କଟକଣା। ସିଗାରେଟ, ଗୁଟଖା, ପାନ ମସଲା, ଗଞ୍ଜେଇ ଓ ଭାଙ୍ଗ ବିକ୍ରି କରୁଥିବା ଦୋକାନ ଉପରେ ଚାଲିଛି ଚଢ଼ାଉ। ଜାଗମରା, ଆଇଟିଇଆର କଲେଜ ରୋଡ ଓ ଗଣ୍ଡମୁଣ୍ଡା ଅଞ୍ଚଳର ବିଭିନ୍ନ ପାନ ଓ ଷ୍ଟେସନାରୀ ଦୋକାନରେ କମିଶନରେଟ ପୋଲିସ ପକ୍ଷରୁ ରେଡ୍ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ନିଶା କବଳରୁ ଦୂରେଇ ରଖିବା ପାଇଁ ପୋଲିସ ପକ୍ଷରୁ ଏହି ସ୍ପେଶିଆଲ ଡ୍ରାଇଭ୍ ଜାରି ରହିଥିବା ବେଳେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଗତକାଲି ଅମାନିଆ ଦୋକାନୀମାନଙ୍କ ଠାରୁ 5000 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରିଛି ଡ୍ରଗ୍ସ ସ୍କ୍ୱାଡ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି କମିଲା ସୁନା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଓଡ଼ିଶା ସମେତ ଦେଶରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,59,490 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,46,200 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,59,490 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,46,200 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,85,000 ଟଙ୍କା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ଡବଲ ଲଘୁଚାପ। ଗୋଟିଏ ବଙ୍ଗୋପସାଗରରେ, ଅନ୍ୟଟି ଆରବ ସାଗରରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ସମୁଦ୍ର ପତନ ଠାରୁ 3 କିଲୋମିଟର ଉପରସ୍ଥ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଗତ 18 ତାରିଖ ପରଠାରୁ ଦୁର୍ବଳ ହୋଇଥିବା ମୌସୁମୀ ସକ୍ରିୟ ହେବ। ମୌସୁମୀ ବାୟୁ ସକ୍ରିୟ ହେବା ସହ ଆଗକୁ ବଢ଼ିବା।
ସାହାଯ୍ୟ କରିବ। ସେପଟେ ଆରବ ସାଗରରେ ଲଘୁଚାପ ସମ୍ଭାବନା ରହିଛି। ଆଇଏମଡି ପକ୍ଷରୁ ଉତ୍ତର ଭାରତ ମହାସାଗର ଅଞ୍ଚଳ ପାଇଁ ସାଇକ୍ଲୋନ ୱାଚ୍ ଜାରି ହୋଇଛି। ଆସନ୍ତା 2 ସପ୍ତାହ ମଧ୍ୟରେ ସମୁଦ୍ରରେ ଲଘୁଚାପ ବା ଅବପାତ ସୃଷ୍ଟି ହେବାର ସ୍ୱଳ୍ପ ମଧ୍ୟମ ଧରଣର ସମ୍ଭାବନା ରହିଛି। ବିଶେଷ କରି ଆରବ ସାଗର ଉପରେ ପାଣିପାଗ ବିଭାଗର ନଜର ରହିଛି। ପାଣିପାଗ ବିଭାଗ ବୁଲେଟିନ ଅନୁସାରେ ଆଜିଠୁ 28 ତାରିଖ ପର୍ଯ୍ୟନ୍ତ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଅପଡେଟ୍। 23ତମ କିସ୍ତିରୁ ବଞ୍ଚିତ ହେବେ ଏହି ଚାଷୀ। ଗୋଟିଏ ପଟେ ମୋଦି ସରକାର ପିଏମ୍ କିଷାନ ଯୋଜନା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଜାରି କରିଛନ୍ତି, ଯାହା ଲକ୍ଷ ଲକ୍ଷ ହିତାଧିକାରୀଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିଛି। 23ତମ କିସ୍ତି ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଜମା ହେବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏଥିସହ ପ୍ରଥମ ଥର ଅପେକ୍ଷା ନିୟମକୁ କଡ଼ାକଡ଼ି କରାଯାଇଛି। କେବଳ ଅଭାବୀ ଏବଂ ଯୋଗ୍ୟ ଚାଷୀମାନେ ଏହି ସରକାରୀ ଯୋଜନାର ସିଧାସଳଖ ଲାଭ ପାଇବେ। ଯେଉଁମାନେ ପୂର୍ବରୁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ପ୍ରଦାନ ନ କରି କିମ୍ବା ଭୁଲ ସୂଚନା ବ୍ୟବହାର କରି କିସ୍ତି ପାଉଛନ୍ତି, ସେମାନଙ୍କ ପାଇଁ ଏହି ନୂଆ ପଦକ୍ଷେପ ଅନେକ ଚାଷୀଙ୍କୁ ପ୍ରଭାବିତ କରିବ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର ଆକାଉଣ୍ଟ ପାଇଁ ଇ-କେୱାଇସି ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନେ 23ତମ କିସ୍ତି ପାଇବେ ନାହିଁ ବୋଲି ସରକାର ଏଥର ସ୍ପଷ୍ଟ କରିଛନ୍ତି। ଡିଜିଟାଲ ଠକେଇ ଏବଂ ଅନିୟମିତତାକୁ ରୋକିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହା ସହିତ ଲ୍ୟାଣ୍ଡ ସିଡିଂ କିମ୍ବା ସରକାରୀ ରେକର୍ଡ ଭେରିଫିକେସନକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣଙ୍କର ଜମି କାଗଜପତ୍ର ପିଏମ୍ କିଷାନ ଯୋଜନାର ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ନୂତନ ହିତାଧିକାରୀ ତାଲିକାରୁ ବାଦ ଦିଆଯିବ। ଅନେକ ଚାଷୀ ଏହାକୁ ହାଲୁକା ଭାବରେ ନେଉଥିଲେ। ଏହି ନୂଆ ଅପଡେଟ୍ ସହିତ ପ୍ରଶାସନ ସ୍ପଷ୍ଟ କରିଛି ଯେ ଏହି ନିୟମ ଗୁଡ଼ିକରେ କୌଣସି ବାଦ ଦିଆଯିବ ନାହିଁ। ସରକାରଙ୍କ ନୂତନ ଫିଲ୍ଟର ଅନୁଯାୟୀ, ଯଦି ପରିବାରର କୌଣସି ସଦସ୍ୟ ସରକାରୀ ଚାକିରିରେ ଅଛନ୍ତି କିମ୍ବା ଆୟକର ରିଟର୍ଣ୍ଣ ଫାଇଲ କରନ୍ତି, ତେବେ ସେମାନେ ଏହି ଯୋଜନା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ହୋଇଯିବେ। ଏହା ବ୍ୟତୀତ ସରକାର ଠକେଇ କିମ୍ବା ଜାଲ ଡକ୍ୟୁମେଣ୍ଟ ବ୍ୟବହାର କରି କିସ୍ତି ପାଇଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବା ପାଇଁ ଏକ ସ୍ୱତନ୍ତ୍ର ଅଡିଟ୍ ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ କେବଳ ଚିହ୍ନଟ କରି 23ତମ କିସ୍ତିରୁ ବାଦ ଦିଆଯିବ ନାହିଁ, ବରଂ ସେମାନଙ୍କଠାରୁ ପୂର୍ବ କିସ୍ତି ଗୁଡ଼ିକ ମଧ୍ୟ ଆଦାୟ କରାଯିବ। ତେଣୁ ଯଦି ଆପଣ ଆପଣଙ୍କର କିସ୍ତି ପାଇବାକୁ ଚାହାନ୍ତି, ତେବେ ତୁରନ୍ତ ଆପଣଙ୍କର ଷ୍ଟାଟସ୍ ଯାଞ୍ଚ କରନ୍ତୁ। ଯଦି କୌଣସି ଡକ୍ୟୁମେଣ୍ଟ ମିସିଂ ଅଛି, ତେବେ ତୁରନ୍ତ ଅପଡେଟ୍ କରନ୍ତୁ। ଆପଣଙ୍କୁ ଆସନ୍ତା ଜୁଲାଇ ମାସରେ ପିଏମ୍ କିଷାନ ଯୋଜନାର 23ତମ କିସ୍ତିର 2000 ଟଙ୍କା ମିଳିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଟିଇଟି 2026 ପରୀକ୍ଷା ତାରିଖ ପରିବର୍ତ୍ତନ। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ଶୁକ୍ରବାର ଦିନ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି 2026 ପାଇଁ ତାରିଖ ପରିବର୍ତ୍ତନ କରିଛି। ତାଙ୍କର ସଦ୍ୟତମ ପ୍ରେସ୍ ବିଜ୍ଞପ୍ତିରେ ବିଏସ୍ଇ ଓଡ଼ିଶା ସୂଚନା ଦେଇଛି ଯେ ଜୁନ୍ 21 ତାରିଖରେ ହେବାକୁ ଥିବା ଓଟିଇଟି 2026 ପରୀକ୍ଷା ଜୁନ୍ 28 ତାରିଖରେ ଅନୁଷ୍ଠିତ ହେବ। ପେପର 1 ସକାଳ 9ଟାରୁ 11ଟା 30 ମଧ୍ୟରେ ଅନୁଷ୍ଠିତ ହେବ। ପେପର 2 ପରୀକ୍ଷା ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବୋର୍ଡ ଆହୁରି ସୂଚନା ଦେଇଛି ଯେ ଓଟିଇଟି 2026 ଆଡମିଟ୍ କାର୍ଡ ଜୁନ୍ 17 ତାରିଖରୁ ବିଏସ୍ଇ ୱେବସାଇଟ୍ bseodisha.nic.inରେ ଉପଲବ୍ଧ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ 6 ଦିନ ବନ୍ଦ ରହିବ ବ୍ୟାଙ୍କ। ଦେଶର ସର୍ବବୃହତ ସରକାରୀ bank state bank of India ବା ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ଖବର। ଆଜିଠାରୁ 6 ଦିନ ଅର୍ଥାତ ମେ 23ରୁ ମେ 28 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଏସ୍ବିଆଇ। କିନ୍ତୁ ଏହି ବନ୍ଦ ସମୟରେ ବ୍ୟାଙ୍କର ବିଭିନ୍ନ ଅନଲାଇନ ସେବା ଯେପରିକି net banking, NEFT, RTGS, UPI, ATM ଇତ୍ୟାଦି ପୂର୍ବ ଭଳି ଜାରି ରହିବ। ଆଜି ଓ ଆସନ୍ତାକାଲି ସରକାରୀ ଛୁଟି ରହିଥିବା ବେଳେ ବିଭିନ୍ନ ଦାବି ନେଇ ଅଖିଳ ଭାରତୀୟ state bank of India staff federation May 25 ଏବଂ 26 2 ଦିନ ଦେଶବ୍ୟାପୀ ଧର୍ମଘଟ କରିବାକୁ ଯାଉଛି। ତେଣୁ ଏହି ଦିନ ବ୍ୟାଙ୍କ ବନ୍ଦ ରହିବ। ତା ସହିତ 27 ଓ 28 ତାରିଖରେ ବକରି ଇଦ୍ ପାଳନ ହେତୁ ଏହି 2 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ଆଉ ନୂଆ ନର୍ସିଂ କଲେଜ ପ୍ରତିଷ୍ଠା କରିବାକୁ ଅନୁମତି ମିଳିବ ନାହିଁ। ଘରୋଇ ଏଏନ୍ଏମ୍, ଜିଏନ୍ଏମ୍, ବିଏସ୍ସି ନର୍ସିଂ କିମ୍ବା ନର୍ସିଂ ଅନୁଷ୍ଠାନ ପ୍ରତିଷ୍ଠା କରିବା ଲାଗି ରାଜ୍ୟ ସରକାର ନୂଆ ଅନୁମତି ତଥା ଏନ୍ଓସି ପ୍ରଦାନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ସେବା ଓ ନର୍ସିଂ ଶିକ୍ଷା କ୍ଷେତ୍ରରେ ଏକ ଗୁଣାତ୍ମକ ମାନ ଆଣିବା ଲାଗି କଠୋର ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସେହିପରି ଯେଉଁ ସମସ୍ତ ଘରୋଇ ନର୍ସିଂ କଲେଜ ଖୋଲିଛି, ସେସବୁରେ ଆଇଏନ୍ସି ଏବଂ ଓଏନ୍ଏମ୍ଆରସି ଦ୍ୱାରା ପରିଚାଳିତ ନୀତି ନିୟମକୁ ଠିକ୍ ଭାବରେ ଅନୁପାଳନ କରାଯାଉଛି କି ନାହିଁ, ତାକୁ ମଧ୍ୟ ଅନୁଧ୍ୟାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପ୍ରସ୍ତୁତି ବୈଠକ ଶେଷ। ପୂର୍ବ ବର୍ଷର ଦଳାଚକଟା ଘଟଣା ରିପିଟ୍ ନ ହେବାକୁ ମିଟିଂରେ ଗୁରୁତ୍ୱ। ଏହା ସହ ଭିଡ଼ ନିୟନ୍ତ୍ରଣ, ଗୁଣ୍ଡିଚା ମନ୍ଦିରରେ ରଥ ଲାଗିବା ପରେ କେଉଁଠି ରହିବ ଚାରମାଳ, ଦର୍ଶନ ପାଇଁ ଭକ୍ତ କେଉଁ ପଟେ ଯିବେ ଓ କେଉଁ ଆଡ଼େ ବାହାରିବେ, କେତେ ସମୟ ଦର୍ଶନ ଚାଲିବ, କେତେବେଳେ ପହଡ଼ ପଡ଼ିବ, ସେ ନେଇ ରଥଯାତ୍ରା ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଛି। ଦଇତାପତି ନିଯୋଗ ଏନେଇ ପରାମର୍ଶ ଦେଇଛନ୍ତି। ଏହା ସହ ବୈଠକରେ ପୁରା ପ୍ରସ୍ତୁତି ନେଇ ହୋଇଛି ଆଲୋଚନା। କେମିତି ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହିବ, ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଯେମିତି ସମସ୍ତ ରୀତିନୀତି ସମ୍ପନ୍ନ ହେବ, ସେ ନେଇ ଦଇତାପତି ନିଯୋଗଙ୍କ ସହ ଆଲୋଚନା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ମାସ 30 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଏସ୍ଆଇଆର୍। ଏଥିପାଇଁ ରାଜ୍ୟର ସମସ୍ତ ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ।
ହେଲ୍ପ ଡେସ୍କ ଖୋଲିବ। ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶାନ୍ତ କୁମାର ମିଶ୍ର ସମସ୍ତ ଜିଲ୍ଲାପାଳ ଏବଂ ଡିଇଓଙ୍କୁ ଏନେଇ ପତ୍ର ଲେଖିଛନ୍ତି। ଏହି ହେଲ୍ପ ଡେସ୍କ ମାଧ୍ୟମରେ ଭୋଟରମାନେ ଏସ୍ଆଇଆର ସମୟସୀମା, ଯୋଗ୍ୟତା, ନାମଯୋଡ଼ା, ସଂଶୋଧନ କିମ୍ବା ବିଲୋପ ସମ୍ବନ୍ଧୀୟ ସୂଚନା ପାଇପାରିବେ। ଏଥିସହ ପୁରୁଣା ଭୋଟର ତଥ୍ୟ ସହ ଲିଙ୍କ କରିବା, ଅନଲାଇନ ଓ ଅଫଲାଇନ ଫର୍ମ ପୂରଣରେ ସହଯୋଗ ମଧ୍ୟ ମିଳିବ। ବିଶେଷ କରି ପ୍ରବାସୀ, ବୃଦ୍ଧ ଓ ଦିବ୍ୟାଙ୍ଗ ଭୋଟରଙ୍କୁ ସହଜ ସେବା ଯୋଗାଇବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ହେଲ୍ପ ଡେସ୍କରେ ଶିକ୍ଷିତ କର୍ମଚାରୀ ନିଯୁକ୍ତ ହେବେ ଏବଂ ସ୍ଥାନୀୟ ଭାଷାରେ ସଚେତନତା ସାମଗ୍ରୀ ମଧ୍ୟ ରଖାଯିବ। ନିର୍ବାଚନ ଆୟୋଗର 1950 ହେଲ୍ପଲାଇନ ଓ ଇସିଆଇ ନେଟ୍ ଆପ୍ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଜଣାଇବାକୁ କୁହାଯାଇଛି। ମେ 25 ତାରିଖ ଭିତରେ ହେଲ୍ପ ଡେସ୍କ ସ୍ଥାପନ ଓ କାର୍ଯ୍ୟକ୍ଷମତା ସମ୍ପର୍କିତ ରିପୋର୍ଟ ପଠାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ ମେଡିକାଲରେ ହିଟ୍ ୱେଭ୍ ସତର୍କତା ଜାରି। ଗୋଟିଏ ପଟେ ଅସହ୍ୟ ତାତି ଓ ଗୁଳୁଗୁଳି କଲବଲ କରୁଛି ଜନଜୀବନ। ସନ୍ତୁଳି ହେଉଛନ୍ତି ଓଡ଼ିଶାବାସୀ। ପାଣିପାଗ ବିଭାଗର ଆକଳନ, ଆଗାମୀ କିଛି ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ଏଭଳି ସ୍ଥିତିରେ ହିଟ୍ ୱେଭ୍କୁ ନଜରରେ ରଖି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ହିଟ୍ ୱେଭ୍କୁ ନଜରରେ ରଖି ସବୁ ମେଡିକାଲ ଗୁଡ଼ିକରେ ପ୍ରତିଷେଧମୂଳକ ବ୍ୟବସ୍ଥା ଆପଣାଯାଇଛି। ପ୍ରତି ମେଡିକାଲରେ ଓଆରଏସ୍ କର୍ଣ୍ଣର ବ୍ୟବସ୍ଥା ହୋଇଛି। ଅଂଶୁଘାତ ମୁକାବିଲା ପାଇଁ ସବୁ ଜିଲ୍ଲା ମୁଖ୍ୟ ମେଡିକାଲ ଗୁଡ଼ିକରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ମେଡିକାଲ ଗୁଡ଼ିକରେ ଆଇଭି ଫ୍ଲୁଇଡ୍ ସହ ଓଆରଏସ୍ ମହଜୁଦ ରଖାଯାଇଛି। ବିଶେଷ କରି ଶିଶୁ, ଗର୍ଭବତୀ, ବୟସ୍କ ଲୋକ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଟାଣ ଖରାରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସୂତା ଲୁଗା ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ମେଡିକାଲ ଗୁଡ଼ିକ ପାଇଁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଅଂଶୁଘାତ ୱାର୍ଡ ଗୁଡ଼ିକରେ ଏସି ବ୍ୟବସ୍ଥା ହୋଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଡକ୍ଟର ପୁଷ୍ପିତା ମହାନ୍ତି କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ରାସ୍ତା ଉପରେ ନମାଜ ପଢ଼ିବା ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସାର୍ବଜନୀନ ସ୍ଥାନ ବା ରାସ୍ତାକୁ ଅବରୋଧ କରି କୌଣସି ଧାର୍ମିକ କାର୍ଯ୍ୟକଳାପ କରିବାକୁ ଅନୁମତି ଦିଆଯିବ ନାହିଁ ବୋଲି ସେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ସାଧାରଣ ଜନତାଙ୍କ ସୁବିଧାକୁ ସର୍ବାଧିକ ପ୍ରାଥମିକତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିଙ୍କ ଚେତାବନୀ। ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ଜାରି ବୟାନରେ ମୁଖ୍ୟମନ୍ତ୍ରୀ ଧାମି କହିଛନ୍ତି ଯେ ଦେବଭୂମି ଭାବେ ପରିଚିତ ଉତ୍ତରାଖଣ୍ଡର ପବିତ୍ରତା ଏବଂ ଶାନ୍ତି ବଜାୟ ରଖିବା ସରକାରଙ୍କ ପ୍ରମୁଖ କର୍ତ୍ତବ୍ୟ। ରାସ୍ତାଗୁଡ଼ିକ ଯାତାୟାତ ପାଇଁ ଉଦ୍ଦିଷ୍ଟ। ସେହି ସ୍ଥାନରେ ଯଦି କୌଣସି ଧାର୍ମିକ କାର୍ଯ୍ୟକ୍ରମ ବା ପ୍ରାର୍ଥନା କରାଯାଇ ରାସ୍ତା ଅବରୋଧ କରାଯାଏ, ତେବେ ତାହାକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଆଇନ ସମସ୍ତଙ୍କ ପାଇଁ ସମାନ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସରକାର ସମସ୍ତଙ୍କ ଆସ୍ଥା ଓ ଧାର୍ମିକ ଭାବନାକୁ ସମ୍ମାନ କରନ୍ତି, କିନ୍ତୁ ଆସ୍ଥା ଆଳରେ ଆଇନ ଶୃଙ୍ଖଳାକୁ ହାତକୁ ନେବା କିମ୍ବା ସାଧାରଣ ନାଗରିକଙ୍କ ପାଇଁ ସମସ୍ୟା ସୃଷ୍ଟି କରିବା ଗ୍ରହଣୀୟ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଅସୀମିତ ତେଲ ଦେବାକୁ ପ୍ରସ୍ତୁତ ଆମେରିକା। ମଧ୍ୟପ୍ରାଚ୍ୟ ଯୁଦ୍ଧ, ହରମୁଜ କଟକଣା ଓ ତୈଳ ସଙ୍କଟ ଭିତରେ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ। ଏହି ଗସ୍ତ ପୂର୍ବରୁ ବଡ଼ ବୟାନ ଦେଇଛନ୍ତି ରୁବିଓ। କହିଛନ୍ତି, ଭାରତ ଯେତେ ଇନ୍ଧନ କିଣିବାକୁ ଚାହୁଁଛି, ତାହା ଦେବାକୁ ଆମେରିକା ପ୍ରସ୍ତୁତ ଅଛି, ରୁବିଓ କହିଛନ୍ତି ବୋଲି ଖବର।